ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତେବେ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ। କାଲି ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ଜାଗାକୁ ଯିବାର ଅଛି। ଆକ୍ଚୁଆଲି ଆମେ ଭୁବନେଶ୍ୱର ଯାଉଛୁ ବୁଲିବା ପାଇଁ। ତେଣୁ ଚାଲନ୍ତୁ, ଆଜି ଭିଡ଼ିଓକୁ ଦେଖନ୍ତୁ। ଆମେ ମାର୍କେଟ ବିଲ୍ଡିଂ ବି ବୁଲାବୁଲି କରିଛୁ, କାରଣ ସମୟ ହାତରେ ବହୁତ ଥିଲା କାମ ସାରିଲା ପରେ।
ନା।
ତେଣୁ ବୁଲାବୁଲି କରିକି ଆସିଛୁ। ଆଉ ଭିଡ଼ିଓ ପୁରା ମୁଁ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିଛି, ଭିଡ଼ିଓକୁ ଦେଖନ୍ତୁ।
ପୁରୀ ପୁରୀ ଅନୁଗୁଳ। ଆସିଲ ଆସିଲ, ବାଏ। ଫାଇନାଲି ଆମେ ଟ୍ରେନରେ ବସିଗଲୁ। ଆମେ କୁଆଡ଼େ ଯାଉଛୁ?
ଆମେ ତ ବୁଲି ଯାଉଛୁ, ଆଉ କିଛି ଏମିତି କାମ ନାହିଁ।
ଆମେ ବୁଲି ଯାଉଛୁ, ବୁଲି ଯାଉଛୁ। ଆକ୍ଚୁଆଲି ଫାଇନାଲି ଆମେ ଟ୍ରେନରେ ବସିଛୁ। କ'ଣ ମେମୋ ମେମୋ ମେମୋ
ମେମୋ।
ମେମୋ ଏକ୍ସପ୍ରେସରେ ବସିଛୁ। ଆମର ଏଇଟା ସ୍ପେଶାଲ, ସବୁଦିନ ଡେଲି ଯିବା ଆସିବା।
Daily passenger.
Daily passenger, no ଝଞ୍ଝଟ, ନୋ ଟିକେଟ୍ ଝଞ୍ଝଟ। ଆସିବ, ସାଙ୍ଗେ ସାଙ୍ଗେ ଟିକେଟ୍ କରିବ, ବସିବ।
ସିଟ୍ ପୁରା ଫାଙ୍କା ଅଛି, ଆସିଲେ ବସିବ।
ସିଟ୍ ପୁରା ଫାଙ୍କା ଫାଙ୍କା ପୁରା ଯିବ। ବହୁତ ସୁବିଧା ପୁରୀ ଯିବା ପାଇଁ ଆମର ଏଠୁ ବହୁତ ସୁବିଧା। ଆଉ ଫେରିବା ପାଇଁ ବି ଗୋଟେ ଦିନରେ ଚାହିଁଲେ ଯିବା ଆସିବା କରିପାରିବା। ଆଉ ସକାଳୁ ଟିଫିନ୍ ଫିଫିନ୍ କ'ଣ କରିଛନ୍ତି? ସକାଳୁ କିଛି ବି ଖିଆ ପିଆ ହେଇନି। ବିସ୍କୁଟ ଦୁଇ ଦୁଇ ଖଣ୍ଡ ଖାଇକି ଆସିଛୁ। ଆଉ ସ୍ନାକ୍ସ ଧରିକି ଆସିଛୁ, ବିସ୍କୁଟ, ଲେଜ୍ ଏସବୁ, ଓଟ୍ସ ବିସ୍କୁଟ ଏମିତି ଧରିକି ଆସିଛୁ, ଯାହା ଖାଇବୁ। କାରଣ ଆମେ ଟ୍ରେନରେ କୌଣସି ଜିନିଷ ଖାଉନୁ। ଯାଇକି ଟ୍ରେନରୁ ଓହ୍ଲେଇଲେ ଯାହା ଖାଇବା। ଆଉ ଟ୍ରେନରୁ ଓହ୍ଲେଇଲେ ଆଉ ଟିଫିନ୍ କରିବା ସମୟ ନଥାଏ, କାରଣ 10ଟା 10:30 ହେଇଯାଏ। ତେଣୁ ସେଇ ସମୟରେ ଆଉ ନ ଖାଇକି ଆମେ ଶୀଘ୍ର ଆମ କାମ ସାରିବା ପାଇଁ ଚେଷ୍ଟା କରୁ। କାମ ସରିଲେ ତାପରେ ଯାଇକି ଯାହା ଖାଇବା, ଏମିତି କଥା।
60 ଯୋଉ ଗେଟ୍ 16 ଲେଖା ହେଇଛି। ତମେ ଜାଣିଛ 16 କୋଉଟା? ରାଜାହାଟରୁ ଆଗକୁ କୁହ। ଗୁଜରାଟି ଆଗକୁ। ଆଉ ସେଇଟା କହୁଛି, ତମେ ଯାହାହେଲେ ସେ ଜାଣିଥିବେ, ଯାଇଛି ଗଲା ଢେଙ୍କାନାଳ ଷ୍ଟାଫ୍ ଆସିବ କହିଲା।
ଚିପ୍ସ।
ଆମେ ଷ୍ଟେସନରେ ଓହ୍ଲେଇ ସାରିଲୁଣି। ଏବେ ଆମ ଦେଖିବା କ'ଣ କରିବା କାମ। ବର୍ତ୍ତମାନ କ'ଣ କରିବା ଦେଖିବା, କ'ଣ ତା କ'ଣ ପରେ କ'ଣ କରିବା ଦେଖିବା। କିନ୍ତୁ ଆମକୁ ଏବେ ଜାଗାରେ ପହଞ୍ଚିବାର ଅଛି ଆଗ, ତାପରେ ବାହାରିବା। କ'ଣ ତେଲ ଜିନିଷ ମୁଁ ଖାଇବିନି। ଦହିବରା। ଲୁଣ ଲଙ୍କା।
ରାଗ ଟିକେ ଦେବି।
ହଁ, ରାଗ ଦିଅ। ଆମେ ଖାଇକି ବାହାରିଲୁ କାମ ପାଇଁ। ଦେଖା ହବ କାମ ସରିଲେ ଯାଇକି। ନା, କାମ ସରିଲେ ଯାଇକି ଦେଖା ହବ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ 1 ନମ୍ବର ମାର୍କେଟ ବିଲ୍ଡିଂରେ। ତେଣୁ ଟିକେ ବୁଲାବୁଲି କରିବା, ତାପରେ ବାହାରିବା, କାରଣ ସମୟ ହାତରେ ବହୁତ କାମ ଶୀଘ୍ର ସରିଗଲା ସେଥିପାଇଁ। ଆଉ ଥରଟେ ଆସିକି ବୁଲିକି ଯାଇଥିଲୁ, ଏଇଟା ସେକେଣ୍ଡ ଟାଇମ୍।
150।
ଆଉ ହ୍ୱାଇଟ୍।
180।
ଆଉ ଏଇ ପତଳା।
କ'ଣ ଭାଇ?
କ'ଣ କହିଲୁ?
ଝାଲମୁଢ଼ି।
ଖାଇବା।
ଆପଣଙ୍କର ହେଲା ଖାଇବ।
350 400 ଟଙ୍କା ଜିନିଷ ସେମିତି ପଡ଼ିଛି 4 ବର୍ଷ 5 ବର୍ଷ। ଆଉ 100 ଟଙ୍କା, 80 ଟଙ୍କା, 90 ଟଙ୍କା। ନାଇଁ, କହୁଛି 100 ଟଙ୍କା, 80 ଟଙ୍କା ଜିନିଷଟା କେତେ ଦିନ ଯିବ? ବର୍ଷେ ୟୁଜ୍ କଲେ ପଇସା ସୁଝା ପଡ଼ିବ। ମୁଁ କହୁଛି 5 ବର୍ଷ 4 ବର୍ଷ ଯିବ କିଏ ଇଏ ବର୍ଷେ ହେଇଗଲେ ତମ ପଇସା ସୁଝା ପଡ଼ିବ। ମୋଟା ଲୋକ ନା ପତଳା ପିଲା? ତାଠୁ ବଡ଼ ମୋଟା ମୋ ଭଳି, ମୋ ଭଳି। ଆଉ କୁଆଡ଼େ ହବ? ଏଇଟା ବଡ଼ ସାଇଜଟା ପୁଣି ଦେଲି, ମାନେ ପୁଣି ଫେରିବାକୁ ତମେ ଆସିଥାନ୍ତ, ବୁଝୁଛ ନାଇଁ? ସେଥିପାଇଁ ଆଗତୁରା ପଚାରିକି ଇଏ କରିଦେଉଛି।
ଏଇଟା ଭଲ ଚିପିକି ପିନ୍ଧେଇଲେ।
ଚିପା ଏଇଟା ହୋଲ୍ କରିଦେଲେ, ଦୁଇ ତିନିଟା ହୋଲ୍ କରିଦେଲେ, ଯୋଉଥିରେ ରହିବ।
150 ଟଙ୍କା। କୋଉଟା?
ଭଲ ଅଛି ବାବୁ।
ଯୋଡ଼େ ଯୋଡ଼େ କିଣୁ କେତେ ଟଙ୍କା?
100।
ହୁଁ।
100। ଭୁଲିନି।
ଅଧାରୁ କିଣିଛ।
ଭିତରେ ମୂଷା ନାହିଁ। ସେମିତି କଣ ଭୁଲ କରିଦିଅ, ଜରେ ରଖିଦେଉଛି, ଜରେ ରଖିଦେଉଛି। ସେମିତି କେବେ ଆମେ ଭୁଲ କରିବୁନି।
ଭୁଲ କାଇଁ କରିବା?
ଦେଖ।
ଚେନ୍ ଫେନ୍।
କୋଉଟା ମ୍ୟାଡ଼ାମ୍?
ନାହିଁ କରୁ। କ୍ୟା? କିଏ କହିଲା ହବନି?
ହଉନି କୋଉଟା।
ଯାଇଥିଲି ମେଡ଼ିକାଲ, କିନ୍ତୁ ଆଉ ମନ ହେଲାନି।
ଫାଇନାଲି ଆମେ ଖିଆ ପିଆ ବୁଲାବୁଲି କରିକି ବାହାରିଲୁ। ଆଉ ବେଶୀ ବି ବୁଲିନୁ, ମାର୍କେଟ ଆଗୁଆଡ଼େ ଯାଇନୁ, କାରଣ ଏତେ ବାଟ ଖରାରେ ମଝିରେ ଖିଆପିଆ କରିକି ରିଟର୍ନ ପଛକୁ ଫେରିଲୁ, କାରଣ ଏତେ ସମୟ ବୁଲିବା ପାଇଁ ପେସେନ୍ସ। ଯାତ୍ରୀଗଣ कृपया ध्यान दीजिए, थोड़ी देर में आप आपे पिएंगे।
18048 Vasco da Gama Shalimar Amravati Express platform number 3 पर थोड़ी ही देर में आएगी। Your attention please.
ଯାତ୍ରୀମାନେ ଧ୍ୟାନ କରି ଶୁଣି ନିଅନ୍ତୁ, କିଛି ସମୟ ମଧ୍ୟରେ ଅବି ଥଣ୍ଡାକୁ ପୁରା ଢକ ଢକ କରିକି ପିଇଦେବେ।
Train number 18048 Vasco da Gama Shalimar Amravati Express will arrive shortly on platform number 3.
ଆମେ ଏବେ ଷ୍ଟେସନରେ, ଆପଣମାନେ ଆବାଜ ଶୁଣିକି ଜାଣିନଥିବେ। ଆମେ ବର୍ତ୍ତମାନ ଷ୍ଟେସନରେ, ବର୍ତ୍ତମାନ ଟାଇମ୍ ଆସିକି କେତେ?
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 18048 Vasco da Gama Shalimar Amravati express 3 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
4ଟା, 4ଟା ହେଇସାରିଲାଣି। ଆଉ 2 ଘଣ୍ଟା ପର୍ଯ୍ୟନ୍ତ ଆମକୁ ଷ୍ଟେସନରେ ବସିବାକୁ ପଡ଼ିବ, କାରଣ ଏତେ ଖରା ହେଉଛି ଯେ ଆମକୁ ବୁଲିବା ପାଇଁ ଆଉ ମାନେ ସାହସ ନାହିଁ। ତେଣୁ ଷ୍ଟେସନରେ ହିଁ ବସିବୁ।
यात्रीगण कृपया ध्यान दें, गाड़ी संख्या 18048 Vasco da Gama Shalimar Amravati Express platform number 3 पर थोड़ी ही देर में आएगी।
ଆଉ ସନ୍ଧ୍ୟା 6ଟାରେ ଆମର ଟ୍ରେନ୍ ଅଛି, ଆମେ ଘରକୁ ଫେରିବୁ। ଦିଅ।
Your attention please. Train number 18048 Vasco.
ବର୍ତ୍ତମାନ ଟ୍ରେନରେ ବସିଲୁ, ଟାଇମ୍ 6:40। ଆମକୁ ପହଞ୍ଚିଲା ବେଳକୁ 10:30 ଆମକୁ ହେଇଯିବ ନା? 10:30 ହେଇଯିବ। ପୁଣି ଷ୍ଟେସନରୁ ଲେଟ୍ ଅଛି।
ଟ୍ରେନ୍ ଆକ୍ଚୁଆଲି ଲେଟ୍ ଅଛି। ଥିଲା 10:30 ପହଞ୍ଚିବା ପାଇଁ, 8:30।
ହଁ, 8:30। କେବେ କେବେ ମେମୁ ଟ୍ରେନ୍ 8:30ରେ ପହଞ୍ଚିବନି। ଆଉ ପହଞ୍ଚିଲା ବେଳକୁ 10:30। ଫେର ଆମେ ଷ୍ଟେସନରୁ ବାଇକ୍ ଧରିକି ଯିବାକୁ ପଡ଼ିବ, ଆମର ଷ୍ଟେସନରେ ବାଇକ୍ ବି ଅଛି। ତାପରେ ଘରେ ପହଞ୍ଚିଲା ବେଳକୁ 10:40 45 ଏମିତି ହେଇଯିବ। ଆଉ ଆଜି ଟିକେ ମାର୍କେଟ ଫାର୍କେଟ ବୁଲାବୁଲି କଲୁ, ସରିଲା। ଆଉ କ'ଣ, ଏମିତି ଦିନଟା ଗଲା। ଆଉ ଆସିଲା ପରେ ଧୁଆ ଧୁଇକି ଫ୍ରେଶ୍ ହେଇସାରିଲାଣି, ଜଷ୍ଟ ଫ୍ରେଶ୍ ହେଲି। ଆଉ ଏମିତି ସବୁ ପଡ଼ିଛି, ଆଇରନ୍ ଫାଇରନ୍ ସବୁ ପଡ଼ିଛି। ତାପରେ ୟାକୁ କାଢ଼ିକି ଶୋଇବୁ। ତାହେଲେ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ, ଗୋଟେ ନୂଆ ମର୍ଣ୍ଣିଂ ସହିତ ଆମର ଆପଣମାନଙ୍କ ସହିତ ଦେଖାହେବ। ଆଉ ଆଜି ଦିନଟା ବହୁତ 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 କଷ୍ଟ ଥିଲା, କାରଣ ବୁଲିବା ସହିତ ମଜା ଆସିଲାନି, କାରଣ ଖରା ପ୍ରବଳ, ଶୋଷ ସବୁବେଳେ ପ୍ରବଳ, ସେମିତି ଲାଗିଲା। ଆଉ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।